ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଆସନ୍ତୁ ଶୁଣିବା ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା।
ମୋ ନାଁ ସ୍ନେହାରାଣୀ ତନ୍ତ୍ରୀ ଆଉ ମୁଁ ଆଜିର ହେଇଥିବା ପାଣି ପଞ୍ଚାୟତ ଡିଷ୍ଟ୍ରିକ୍ଟ ଲେଭେଲର କମ୍ପିଟିସନରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଏହି କମ୍ପିଟିସନରେ ମୋର ଅନୁଭୂତି ବହୁତ ଭଲ ରହିଛି। ମୋର ପ୍ରୋଜେକ୍ଟର ଟପିକଟି ଥିଲା "Watering the future: sustainable solution for greener planet" ଏବଂ ମୋ ହିସାବରେ, ମୋ ମତରେ ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିଛି ଏବଂ ମୁଁ ମୋର ପ୍ରଥମ ସ୍ଥାନ ଅଧିକାର କରିଛି। ଏଥିଲାଗି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଧନ୍ୟବାଦ।
ନମସ୍କାର, ମୋ ନାଁ ହେଉଛି ଗୋବିନ୍ଦ ଜାନି। ମୁଁ ପେଣ୍ଟିଂରେ ପାଣି ପଞ୍ଚାୟତରେ କମ୍ପିଟିସନରେ ଭାଗ ନେଇଥିଲି ଏବଂ ପ୍ରଥମ ସ୍ଥାନ ଅଧିକାର କରିଛି। ଏଠିରେ ଟପିକ୍ ଥିଲା ଆମେ ପୁଷ୍କରିଣୀ ପାଣି କିଭଳି ଭାବରେ ଚାଷ ଜମିରେ ବ୍ୟବହାର କରିପାରିବା ପୁନର୍ବାର, ଏଇସବୁ ଟପିକ୍ ବିଷୟରେ ପଡ଼ିଥିଲା। ଏଥିରେ ମୁଁ ବନେଇଥିଲି ଆମେ ପାଣିକୁ କିଭଳି ଭାବରେ ସେ ପୁଷ୍କରିଣୀ ପାଣିକୁ ସେ ଚାଷ ଜମିରେ ସବୁ ଆଉ କ୍ଷେତରେ ସବୁ ପାଣିକୁ ୟୁଜ୍ କରିପାରିବା, ସେ ବିଷୟରେ ବନେଇଥିଲି ଆଉ ପ୍ରଥମ ସ୍ଥାନ ହେଇଥିଲି। Thank you, ଧନ୍ୟବାଦ।
ମୋ ନାଁ ଓମ୍ ବାରିକ। ମୁଁ ନାଇନ୍ଥ କ୍ଲାସ୍ରେ ପଢ଼ୁଛି। ମାଲୁସାନ୍ତା ଦାମନଯୋଡ଼ି ମାଥଲପୁଟରୁ ଆସିଛି। ମୁଁ ପାଣି ପଞ୍ଚାୟତର କାରଣ କ'ଣ ଏବଂ ଜଳ ସଂରକ୍ଷଣ କିପରି କରିପାରିବା, ସେ ବିଷୟରେ ଏସେ ଲେଖିକରି କିଛି ଜାନକାରୀ ଦେବାକୁ ଚାହିଁଥିଲି। ଧନ୍ୟବାଦ।
ଜୟପୁରରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।